ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପରେ ରାଜ୍ୟ ସରକାର ଚାଷୀଙ୍କୁ କେମିତି ସହାୟତା ପ୍ରଦାନ କରିବେ ସେ ନେଇ ସରକାରୀ ତତ୍ପରତା ଦେଖାଇଛନ୍ତି। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବାକୁ ସମୟ ଅବଧି କେନ୍ଦ୍ର ସରକାର ଆଉ 3 ଦିନ ବଢ଼ାଇବା ପରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ରିଲିଫ କୋଡ୍ରେ ସାମିଲ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ବୀମା କମ୍ପାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି।
ଚାଷୀଙ୍କ ପାଇଁ ସରକାରୀ ତତ୍ପରତା। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କର କ୍ଷୟକ୍ଷତି ଆକଳନ ପରେ ଏମିତି ସରକାରୀ ତତ୍ପରତା ପ୍ରକାଶ ପାଇଛି। ନମ୍ବର 1, ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହେବ। ପୂର୍ବରୁ ଏଭଳି କ୍ଷୟକ୍ଷତି ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହୋଇନଥିବାରୁ ରିଲିଫ କୋଡ୍ ଅନୁଯାୟୀ ଚାଷୀ କ୍ଷତିପୂରଣ ପାଇପାରୁନାହାନ୍ତି। ଏବେ ଏହାକୁ ତାଲିକାଭୁକ୍ତ କରିବା ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ନମ୍ବର 2, ବୀମା କମ୍ପାନୀଙ୍କ ମନମାନି ଉପରେ ଲାଗିବ ରୋକ। ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ। ଧାନ ଚାଷଠାରୁ ମଣ୍ଡି ଆଡ଼କୁ ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। ଅତୀତରେ ବୀମା କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ବିଜେପି ସରକାର ସମୟରେ ବୀମା କମ୍ପାନୀ କ୍ଷତିପୂରଣ ନଦେଲେ କଡ଼ା ଆକ୍ସନ ହେବ ବୋଲି କମ୍ପାନୀକୁ ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ନମ୍ବର 3, କ୍ଷୟକ୍ଷତିର ନିର୍ଭୁଲ ସର୍ଭେ ଉପରେ ସରକାରଙ୍କ ଗୁରୁତ୍ୱ। ତ୍ରୁଟିଶୂନ୍ୟ ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗତକାଲି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉଭୟ ବୀମା କରିନଥିବା ଓ ବୀମା କରିଥିବା ଚାଷୀଙ୍କୁ ମିଳିବ ସହାୟତା। ଚାଷୀଙ୍କ ସ୍ୱାର୍ଥକୁ ଦେଖି କେନ୍ଦ୍ର ସରକାର ବୀମା ଲାଗି ଅଭିଯୋଗ କରିବା ଅବଧିକୁ ଆଉ 3 ଦିନ ବୃଦ୍ଧି କରିଛନ୍ତି। ଜାନୁଆରୀ 1 ପର୍ଯ୍ୟନ୍ତ ବୀମା କମ୍ପାନୀଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ ଚାଷୀ।
ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେଉଁଟା ଆପଣଙ୍କର ଫସଲ ବୀମା କମ୍ପାନୀ କରିବେ, ତା ବାଦରେ ବି କିଛି ଚାଷୀ ଏବଂ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ଏବଂ ଆଉ କିଛି ଆପଣଙ୍କର ବିଭିନ୍ନ ପ୍ରକାରର ଯେମିତି ପନିପରିବା, କଟନ, ଇଏ କଥାକୁ ମଧ୍ୟ ସରକାର ଯେତେବେଳେ ଫିଲ୍ଡରେ ଦେଖିଲେ ତାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଚାଷୀ ତାର କ୍ଷତିପୂରଣ ନିଶ୍ଚିତ ଭାବରେ ରାଜ୍ୟ ସରକାର ଠାରୁ ପାଇପାରିବେ।
ଜିଲ୍ଲାସ୍ତରରେ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସରକାର ତର୍ଜମା କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, କେବଳ ଧାନ ନୁହେଁ, ପନିପରିବା, କପା ଓ ଚିନାବାଦାମ ଚାଷ ବି କ୍ଷତି ହୋଇଛି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ ଶୁଣାଇ ସାରିଛନ୍ତି। ଯେଉଁମାନେ ବୀମା କରିନାହାନ୍ତି କିମ୍ବା ଭାଗ ଚାଷୀ, ସେମାନଙ୍କୁ ସିଧାସଳଖ ସହାୟତା ଦେବାକୁ ସରକାର ବିଚାର କରୁଛନ୍ତି। ସମସ୍ତଙ୍କୁ ସହଯୋଗ ରାଶି ଯୋଗାଇ ଦିଆଯିବ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ବହୁତ କ୍ଷୟକ୍ଷତି ହୋଇଛି। ଓଦା ଧାନକୁ ଶୁଖାଇ ବିକିଲା ବେଳେ ଏଫ୍ଏକ୍ୟୁ ମାନକୁ କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏଫ୍ସିଆଇ ସହିତ ଆଲୋଚନା ହୋଇଛି।
ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ପରିଧି ଭିତରକୁ ଆଣିବା ପାଇଁ ମଧ୍ୟ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ। ପୁଣି ଆଗକୁ ରବି ଫସଲ ମଧ୍ୟ ହେବ, ପୁଣି ଆଗକୁ ଖରିଫ ଫସଲ ମଧ୍ୟ ହେବ। ଏ ସମଗ୍ର ବିଷୟ ଆମେ ଚିନ୍ତା କରୁଛୁ। ଚାଷୀମାନେ ଆପଣ ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ସରକାର ସମ୍ବେଦନଶୀଳ ଅଛି, ଆପଣଙ୍କର ସାଙ୍ଗରେ ଅଛି।
ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆହେଇଛି, ସେ ଜିଲ୍ଲାପାଳ ଏବଂ ଅଧିକାରୀମାନେ ବିଚାର କରିବେ। ଯେଉଁ ଧାନଟା ନେଇ ହେବ ନେବେ, ଆଉ ଯେଉଁଟା ନ ନେଇ ହେବ ସେଟା ନେବେ ନାହିଁ। କାହିଁକି ନା ସେଗୁଡ଼ା ଏଫ୍ସିଆଇ ସେଗୁଡ଼ା ନେବନି, ଯେଉଁଟା ଅତି କ୍ଷତି ହେଇଯାଇଥିବ। ସେଇ କ୍ଷେତ୍ରରେ ସେମାନେ କ୍ଷତିପୂରଣ ସେମାନେ ପାଇବେ।
ନୂଆ ସରକାର ଆସିବା ପରେ ଚାଷୀଙ୍କ ପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ଦେବାକୁ ସରକାର ଘୋଷଣା କରିଥିଲେ। ଏହାକୁ ନେଇ ଚାଷୀ ବେଶ୍ ଖୁସି ଥିଲେ। ହେଲେ ଅଦିନିଆ ବର୍ଷା ଚାଷୀଙ୍କ ଖୁସିରେ ପାଣି ପୁରାଇ ଦେଇଛି। ରାଜ୍ୟରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେଇ ପୁଣି ସେମାନଙ୍କ ଅଣ୍ଟା ସଳଖ କରିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। Bureau report, news 7।